मुझे आता क्या है, मुझे भाता क्या है और मार्केट चाहता क्या है। आज आपके लिए बहुत ही एक धमाकेदार चीज़ है। ନାଇଁ, ଆଜି ମୁଁ ଓଡ଼ିଆରେ ହିଁ କଥା ହେବି। ଆଉ ଓଡ଼ିଆରେ କଥା ହେବା ପଛରେ ରାଜ କ'ଣ ଜାଣିଛନ୍ତି? ଆମର ଓଡ଼ିଆ ଅପକମିଂ ସୁପରଷ୍ଟାର ମାନଙ୍କ ପାଇଁ। ଫିଲ୍ମ ଷ୍ଟାର ଭାବୁଛନ୍ତି କି? ନାଇଁ, ଆମର ଏବେ ରିସେଣ୍ଟଲି ସ୍ୱପ୍ନ ଦେଖିଥିବା ପିଲାମାନେ, ଉଡ଼ିବାକୁ ଚେଷ୍ଟା କରୁଥିବା ପିଲାମାନଙ୍କ ପାଇଁ ଭିଡ଼ିଓଟି ମୁଁ ବନାଉଛି, ଯେଉଁମାନଙ୍କୁ ମୁଁ ଅପକମିଂ ସୁପରଷ୍ଟାର ବୋଲି କହୁଛି। ମୁଁ ବହୁତ କମ୍ ଦିନ ଭିତରେ ବହୁତ ଗୁଡ଼ାଏ ପିଲାଙ୍କର କଲ୍ ପାଇଛି କି ସେମାନଙ୍କର ବେଶୀ କ୍ୱେଶ୍ଚନ୍ ଥାଏ କି ସାର୍, ମୁଁ କ'ଣ କରିବି, ମୋତେ ଟିକେ ଗାଇଡ଼ କରନ୍ତୁ କି ମୁଁ କେମିତି କେଉଁ ବାଟରେ ଯିବି, +2 କରିବି କିମ୍ବା ITI କରିବି କିମ୍ବା କ'ଣ କରିବି। ମୁଁ ଭାବିଲି କି ଏ ଭିଡ଼ିଓଟା ବି ସମସ୍ତଙ୍କ ପାଇଁ ହେବା ଦରକାର କି ଆଟଲିଷ୍ଟ ଯେଉଁମାନେ ଏ ବିଷୟରେ ଏମିତି ଭାବୁଛନ୍ତି, ଆଟଲିଷ୍ଟ ମୁଁ ତାଙ୍କୁ କିଛି ବି ହେଲ୍ପ କରିପାରିବି ଏ ରିଲେଟେଡ଼। ସୋ ମୁଁ ସେଥିପାଇଁ ଭିଡ଼ିଓଟା ବନାଉଛି ଆଉ ଏଗୁଡ଼ା ଓଡ଼ିଆରେ ହିଁ ବନାଉଛି ମୋର ଭାଇ ଭଉଣୀଙ୍କ ମାନଙ୍କ ପାଇଁ। ଆପଣ ଯଦି ନିଜେ ପ୍ୟାରେଣ୍ଟ ଦେଖୁଛନ୍ତି, ପିଲାଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଦେଖେଇବେ। ଯଦି ଆପଣ ନିଜେ ପିଲା ଦେଖୁଛନ୍ତି, ତାହେଲେ ଆକୁ କାମରେ ଲଗାଇବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଯେଉଁ ବିଷୟରେ କଥା ହେବାକୁ ଯାଉଛି କି କରିୟର ଅପସନ୍ ଚୁଜ୍ କରିବା କେମିତି। ମୁଁ ଦଶମ ସରିଗଲା, ମୁଁ କରିବି କ'ଣ? ମନେ ରଖିଥିବେ ତିନିଟା ଜିନିଷ ଲାଇଫରେ: मुझे क्या आता है, ମୋତେ କ'ଣ ଜଣା; मुझे क्या भाता है, ମୋତେ କ'ଣ ଭଲ ଲାଗେ କରିବା ପାଇଁ; ଆଣ୍ଡ ମାର୍କେଟ क्या चाहता है, ମାର୍କେଟ କ'ଣ ଚାହୁଁଛି। ଏଇ ତିନିଟା ଜିନିଷକୁ ନେଇକି ଆପଣଙ୍କର ଗୋଲ୍ ଷ୍ଟେଟମେଣ୍ଟଟା ଆପଣ ତିଆରି କରିବେ। ଆପଣ ଏବେ ନିଜକୁ ପ୍ରିପେୟାର କରୁଛନ୍ତି, ଆଟଲିଷ୍ଟ 3-4 ବର୍ଷ ପରେ ମାର୍କେଟର ସ୍ଥିତି କ'ଣ ହେବ, ତାକୁ ନେଇକି ଆପଣ ବିଚାର କରିକି ଆପଣଙ୍କର ଗୋଲ୍ ଷ୍ଟେଟମେଣ୍ଟଟା ବନାନ୍ତୁ। ମୁଁ ଜାଣିଛି ଲାଇଫ୍ ହେଉଛି ଅନସର୍ଟନ୍। ଇଭେନ୍ ଆମେ we କାଣ୍ଟ ସେ ଆବାଉଟ୍ ଆୱାର ଫ୍ୟୁଚର୍। ଆମେ ଆମ ଫ୍ୟୁଚର୍ ବିଷୟରେ କହିପାରିବାନି, I completely agri. କିନ୍ତୁ ଆମକୁ ସମହାଉ ପ୍ଲାନିଂ କରିବାକୁ ପଡ଼ିବ ଯଦି ଆମେ ଗୋଟେ ପ୍ରପର ଡେଷ୍ଟିନେସନରେ ପହଞ୍ଚିବାକୁ ଚାହୁଁଛେ। ଫର୍ ଆନ୍ ଏକ୍ଜାମ୍ପଲ୍, ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି କି ମୁଁ ଲୋକମାନଙ୍କର ସେବା କରିବାକୁ ମୋତେ ଭଲ ଲାଗେ, ମୁଁ କରେ, ମୁଁ ଭଲ ଲାଗେ, ଆଉ ମୁଁ ମାର୍କେଟରେ ମୁଁ କ'ଣ ତା ଦେହରୁ ୟର୍ନିଂ କେମିତି କରିପାରିବି। ଯେମିତିକି ଫର୍ ଆନ୍ ଏକ୍ଜାମ୍ପଲ୍, ମୁଁ ଲୋକମାନଙ୍କୁ, କାରଣ ଚଳିବା ପାଇଁ ମୋତେ ଜୀବିକା ବି ଦରକାର, ମୋତେ ପଇସା ଆସିବା ବି ଦରକାର, କାରଣ ପଇସା ନହେଲେ ମୁଁ ନିଜେ ଚଳିପାରିବିନି, ଯଦି ମୁଁ ଲୋକମାନଙ୍କୁ ହେଲ୍ପ ବି କେମିତି କରିବି? ତ ସେଇ କେସ୍ରେ ଆପଣଙ୍କ ପାଖେ କ'ଣ ଆସୁଛି? ଆପଣ ପଲିଟିସିଆନ୍ ହେଇପାରିବେ, ଡକ୍ଟର ହେଇପାରିବେ କିମ୍ବା ସୋସିଆଲ ୱାର୍କର ହେଇପାରିବେ। କିନ୍ତୁ ସୋସିଆଲ ୱାର୍କର, ପଲିଟିସିଆନରେ ଆପଣଙ୍କୁ କ'ଣ ହେଇପାରିବନି, ଆପଣ ପଇସା ଉପରେ ଆଶା ରଖିପାରିବେନି। That is completely, ମାନେ ମୁଁ କହିବି କି ଠିକ୍ ହେବ। କିନ୍ତୁ ଡକ୍ଟର ହେଇକି ଆପଣ ଦୁଇ ପଇସା କମେଇ ପାରିବେ, ନିଜ ଫ୍ୟାମିଲି ପୋଷି ପାରିବେ। ତ ସେଇ କେସ୍ରେ ଆପଣ କ'ଣ କରିବେ ନା ଆପଣଙ୍କର ଗୋଲ୍ ଷ୍ଟେଟମେଣ୍ଟ, ମେନ୍ ଗୋଲ୍ ଆପଣଙ୍କର ଡକ୍ଟର ହେଇପାରେ। କିନ୍ତୁ ଯଦି ଆପଣଙ୍କର ଗୋଲ୍ ଷ୍ଟେଟମେଣ୍ଟ ଆପଣଙ୍କର ଡକ୍ଟର ହେଲା, ଆପଣ +2 ଆର୍ଟ୍ସ ପଢ଼ିପାରିବେ କି କମର୍ସ ପଢ଼ିପାରିବେ କି? ନା, ସେଠି ଆପଣଙ୍କୁ ସାଇନ୍ସ ଚୁଜ୍ କରିବାକୁ ପଡ଼ିବ। ମନେ ରଖିଥିବେ, ଏଇ ତିନିଟା ଗୋଲ୍, ତିନିଟା ଜିନିଷକୁ ଆପଣ ମନେ କରିକି ବନେଇଲେ ଆଉ ଗୋଲ୍ ଷ୍ଟେଟମେଣ୍ଟ ପାଖକୁ ଯିବା ପାଇଁ ହେଲେ ଆପଣଙ୍କୁ ଏଇ କାମ ସବୁ କରିବାକୁ ପଡ଼ିବ। ଠିକ୍ ଅଛି? ଆପଣଙ୍କର ଦଶମ ପରେ ଆପଣଙ୍କର ଯେଉଁ ଗୋଲ୍ଟା ବନେଇଥାନ୍ତି, ତା ପାଇଁ ଚାଲିବାଟା ସେଇଠୁ ଷ୍ଟାର୍ଟ ହୁଏ। ଦଶମଟା ଆମକୁ ବହୁତ ଇମ୍ପୋର୍ଟାଣ୍ଟ ବୋଲି ଲାଗେ। ଠିକ୍ ଅଛି? ତ ଏଥିରେ କୌଣସି ପ୍ରକାର ବ୍ୟସ୍ତ ହେବାର ନାହିଁ। ଆପଣ କନଫ୍ୟୁଜନ୍ ବି ହୁଅନ୍ତୁନି। ପ୍ରଥମେ ଆପଣ ଖାତା ନିଅନ୍ତୁ, ପେନ୍ ନିଅନ୍ତୁ, ଆନାଲାଇଜ୍ କରନ୍ତୁ କି ଆପଣଙ୍କୁ କ'ଣ ଆସେ, ମୋତେ କ'ଣ କ'ଣ ଆସେ। ତାପରେ ଗୋଟେ ଲିଷ୍ଟ ବନାନ୍ତୁ କି ମୋତେ କ'ଣ କ'ଣ ଭଲ ଲାଗେ। ସେଇ ଲିଷ୍ଟରୁ ମାର୍କ ଆଉଟ୍ କରନ୍ତୁ କି ମାର୍କେଟ କ'ଣ ଚାହୁଁଛି, ମୋତେ ଯେଉଁ ଜିନିଷ ଭଲ ଲାଗୁଛି କିମ୍ବା ମୋତେ ଯେଉଁ ଜିନିଷ ଆସେ, ତା ଦେହରେ ମାର୍କେଟରେ କ'ଣ ଫ୍ୟାସିଲିଟିଜ୍ ଅଛି, ମାର୍କେଟରେ ମୁଁ କେମିତି ଦୁଇ ପଇସା ଇନକମ୍ କରିପାରିବି, ମାର୍କେଟରେ କ'ଣ ତାର ଭ୍ୟାଲ୍ୟୁଜ୍ ଅଛି। ଏଇ ତିନିଟା ଜିନିଷକୁ ନେଇକି ଆପଣ ଗୋଲ୍ ଷ୍ଟେଟମେଣ୍ଟ ବନାନ୍ତୁ। ଆଉ ଗୋଲ୍ ଷ୍ଟେଟମେଣ୍ଟ ବନେଇ ସାରିଲା ପରେ ତା ରିଲେଭେଣ୍ଟ ପାଥ୍ ଖୋଜିବାକୁ ଚେଷ୍ଟା କରନ୍ତୁ। ଯଦି ମୋତେ ଇଞ୍ଜିନିୟର ବନେଇବାର ଅଛି, ଓଭିୟସଲି ଆଇଦର ମୁଁ ଡିପ୍ଲୋମା କରିପାରିବି କିମ୍ବା ITI କରିପାରିବି। ମୁଁ +2ରେ ଯାଇପାରିବିନି, କାରଣ ସେଗୁଡ଼ା ରିଲେଭେଣ୍ଟ ହେବ ହିଁ ନାହିଁ। ଯଦି ମୁଁ ଡିପ୍ଲୋମା କରୁଛି, ମୋତେ ପଇସା ବହୁତ ଦରକାର ପଡ଼ିବ, କିନ୍ତୁ ଗରିବ ପିଲାଟେ, ପଇସା ତ ନାହିଁ, ମୁଁ କ'ଣ କରିବି ନା ITI ପଢ଼ି ସାରିକି ମୁଁ ଆଇଦର ଗୋଟେ ଟେକ୍ନିସିଆନ୍ ହେଇପାରିବି, ତାପରେ ନିଜେ ପଇସା କମେଇକି ନିଜେ ଇଞ୍ଜିନିୟରଟେ ହେଇପାରିବି। ତ ଆପଣଙ୍କର ପ୍ଲାନିଂଟା ସବୁବେଳେ ଏଇଭଳିଆ ହେବା ଦରକାର। ବେଳେବେଳେ କ'ଣ ହୁଏ କି ଆମେ କିଛି ପ୍ଲାନିଂ ଯଦି ଆମେ ନ କରିବା, ଆମେ +2 କରିବା, +2 ପରେ ପୁଣି ITI କରିବା, ITI ପରେ ପୁଣି ଇଏ କରିବା, ଗ୍ରାଜୁଏସନ୍ କରିବା, ତ ଆମେ ଫସିଯାଉ।
ଆମ ପୂର୍ବରେ ସିନା କିଛି ଗାଇଡ଼ କରିବାକୁ ନଥିଲେ, କିନ୍ତୁ ଆପଣମାନଙ୍କୁ ଗାଇଡ଼ କରିବା ପାଇଁ ଏଠି ବହୁତ ପ୍ରକାର ଜିନିଷ ଅଛି। ଆପଣଙ୍କ ବାପା ମାନେ ସଚେତନ ହେଇଯାଇଛନ୍ତି। ବାପା ମାଙ୍କ କଥା ସ୍ପେଶାଲ କହୁଛି, ସେମାନେ ଏତେ ଜିନିଷ ଜାଣିନଥିଲେ। ଏବେ ତ ବହୁତ କିଛି ଜିନିଷ ଆପଣଙ୍କୁ ଜାଣିବାକୁ ମିଳୁଛି। ସୋ ଆପଣ ଏସବୁ ଜିନିଷ ମାଇଣ୍ଡରେ ରଖିଥିବେ, ଠିକ୍ ଅଛି? ଆପଣ ନିଜେ ସ୍ଥିର କରନ୍ତୁ, ପେନ୍ ଧରନ୍ତୁ, ପେପର ଧରନ୍ତୁ, ଲେଖନ୍ତୁ ମୋତେ କ'ଣ ଜଣା, ଲେଖନ୍ତୁ ମୋତେ କ'ଣ ଭଲ ଲାଗେ, ଲେଖନ୍ତୁ କି ମାର୍କେଟରେ ସେ ଜିନିଷର ଭ୍ୟାଲ୍ୟୁଜ୍ କ'ଣ ଅଛି। ଡେଫିନେଟଲି ଆପଣଙ୍କ କ୍ୟାରିୟରରେ ଆପଣ ବହୁତ ଗ୍ରୋଥ୍ କରିବେ। ଆଣ୍ଡ ଯେତେବେଳେ ଆପଣ କନଫ୍ୟୁଜନ୍ ହେଉଛନ୍ତି କ୍ୟାରିୟରରେ, ସେତେବେଳେ ଯଦି ଭାବୁଛନ୍ତି କି ଆପଣ ଗୋଟେ ଜିନିଷ, କାରଣ ଏକ୍ସଟର୍ନାଲ ଫୋର୍ସକୁ ଦେଖିକି ଆପଣଙ୍କର ମେ ବି ଆପଣଙ୍କ ଗୋଲ୍ ଷ୍ଟେଟମେଣ୍ଟ ଚେଞ୍ଜ ହେଇଯାଇପାରେ। କାରଣ ମୁଁ ଆଜି ଗୋଟେ ମୁଭି ଦେଖିଲି, ମୁଭିରେ ସିକ୍ସ ପ୍ୟାକ୍ ଅଛି, ମୁଁ ବି କହିବି ମୁଁ ବି ସିକ୍ସ ପ୍ୟାକ୍ ବନେଇବି। କାଲି ସକାଳେ ଗୋଟେ ମୁଭି ଦେଖିବି କି ସେ ଆର୍ମି ମ୍ୟାନ୍ ହେଇଛି, ମୁଁ କହିବି ମୁଁ ଆର୍ମି ମ୍ୟାନ୍ ହେବି। ତ ଏକ୍ସଟର୍ନାଲ ଫୋର୍ସ ଆପଣଙ୍କୁ ସବୁବେଳେ ଡିଷ୍ଟ୍ରାକ୍ଟ କରିବ। ଲିଭ୍ ଇଟ୍। ପେନ୍ ଧରନ୍ତୁ, ପେପର ଧରନ୍ତୁ, ମୋତେ କ'ଣ ଆସେ, ମୋତେ କ'ଣ ଭଲ ଲାଗେ, ମାର୍କେଟ କ'ଣ ଚାହୁଁଛି, ମାର୍କେଟରେ କ'ଣ ଭ୍ୟାଲ୍ୟୁଜ୍ ଅଛି ତାର, ଆଗାମୀ 5 ବର୍ଷ ପରେ ମାର୍କେଟରେ କ'ଣ ତାର ଭ୍ୟାଲ୍ୟୁ ରହିବ, ଏଇ ଜିନିଷ ଆନାଲାଇଜ୍ କରନ୍ତୁ, ନିଜର ଗୋଲ୍ ଷ୍ଟେଟମେଣ୍ଟ ଚେକ୍ କରନ୍ତୁ, ତା ସହିତ ଆଗକୁ ବଢ଼ନ୍ତୁ। ଇନ୍ ବିଟୱିନ୍ ଯଦି କେମିତି କୌଣସି ସିଚୁଏସନ୍ ଆସିଲା କି ଆପଣଙ୍କ ଗୋଲ୍ ଷ୍ଟେଟମେଣ୍ଟ ଚେଞ୍ଜ କରିବାକୁ ପଡ଼ିଲା, ଦେନ୍ ଡେଫିନେଟଲି ଫ୍ଲେକ୍ସିବୁଲ୍ ହୁଅନ୍ତୁ ଆଉ ଚେଞ୍ଜ କରନ୍ତୁ। କାରଣ ଯେଉଁଥିରେ ଆପଣଙ୍କର ହ୍ୟାପିନେସ୍ ନାହିଁ, ସେ ଜିନିଷ ଆପଣ କେବେ ବି କଦାପି କରିପାରିବେ ନାହିଁ ଆଉ ସକ୍ସେସଫୁଲ୍ ହେଇପାରିବେ ନାହିଁ। ବୁଝିଗଲା? ଆକ୍ସେପ୍ଟ ଆପଣଙ୍କର ଯେଉଁଟା ଆପଣଙ୍କୁ ଖୁସି ଦିଏ ଆଉ ରିଜେକ୍ଟ କରନ୍ତୁ ଯେଉଁ ଜିନିଷ ଆପଣଙ୍କୁ ଜଣା ନାହିଁ, ଜଷ୍ଟ ଆପଣଙ୍କର ସାଙ୍ଗ ହେଇଛି ବୋଲି ଆପଣ କରିଯିବେ। No, that is wrong. Please mindfully ଚିନ୍ତା କରିବେ। ତ କାଇଣ୍ଡଲି ଏ ବିଷୟରେ ଧ୍ୟାନ ରଖିବେ ଆଉ ଚେଷ୍ଟା କରିବେ କି କିଛି ନା କିଛି ମୁଁ ଯେଉଁ ଜିନିଷ କହିଲି ତାକୁ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା ପାଇଁ। ମୁଁ ବି ଏ ଜିନିଷ ଲାଇଫରେ ଇମ୍ପ୍ଲିମେଣ୍ଟ କରୁଛି। ସୋ ଆପଣ କେବେ ବି ଡିଷ୍ଟ୍ରାକ୍ଟ ହେବେନି। ଯଦି ଗୋଲ୍ ଷ୍ଟେଟମେଣ୍ଟ ଚେଞ୍ଜ ହୁଏ, ଗୋଲ୍ ଷ୍ଟେଟମେଣ୍ଟ ଚେଞ୍ଜ କରିବେ, ଫ୍ଲେକ୍ସିବୁଲ୍ ହେବେ, କାରଣ ଆପଣଙ୍କ ଖୁସି ଯେଉଁଥିରେ, ଆପଣଙ୍କ ସଫଳତା ହିଁ ସେଇଥିରେ। ଆପଣ ଯଦି କାହା କଥାରେ ପଡ଼ି କିଛି କରିବେ, ଦେନ୍ ଘୁରୁଥିବେ। ବୁଝିହେଲା ନା? ଏ ଶବ୍ଦ ଗୁଡ଼ିକ ମୋ ଛୋଟ ଭାଇ ଭଉଣୀଙ୍କ ମାନଙ୍କ ପାଇଁ। ପ୍ଲିଜ୍ ଆପଣ ଏ ବିଷୟରେ ଚିନ୍ତା କରିବେ ଆଉ ଆଗାମୀ ଦିନରେ ନିଜର କ୍ୟାରିୟର ଅପସନ୍ ଚୁଜ୍ କରିବେ। କେବେ ବି ଭାସି ଯାଆନ୍ତୁନି କି ମୋ ସାଙ୍ଗ ସେଇଆ ପଢ଼ୁଛି ମାନେ ମୁଁ ପଢ଼ିବି, ମୋ ଭାଇ ସେଇଆ ପଢ଼ୁଥିଲା ମାନେ ମୁଁ ପଢ଼ିବି। ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କୁ କ'ଣ ଭଲ ଲାଗେ, ମାର୍କେଟରେ ତାର କ'ଣ ଭ୍ୟାଲ୍ୟୁଜ୍ ଅଛି, ନିଶ୍ଚିନ୍ତ ଚିନ୍ତା କରିବେ। ଆଉ ଯଦି କିଛି ଡାଉଟ୍ ରୁହେ, ନିଶ୍ଚିନ୍ତ ଭାବରେ ଜଣାଇବେ କମେଣ୍ଟ ବକ୍ସରେ। ଜୟ ହିନ୍ଦ, ବନ୍ଦେ ମାତରମ୍।